ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆଜିକା ଲଞ୍ଚରେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଅଛି। ତ ଭାତ, ଡାଲି, କାକୁଡ଼ି, ଆମର ଏଇଟା ପୋଟଳ କୁର୍ମା, ଆଉ ଦେଖନ୍ତୁ ଲେମ୍ବୁ ଆଉ ଲଙ୍କା। ମୁଁ ଏବେ ଷ୍ଟାର୍ଟ କଲି। ତ ଆସନ୍ତୁ ଜଲ୍ଦି ଜଲ୍ଦି କିଏ ଖାଇବେ, ଦେଖିବା, ଟେଷ୍ଟ କରିକି କହିବା। ପୋଟଳ କୁର୍ମା ତ ବହୁତ ଟେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏମିତି କରିବା ପାଇଁ, ବହୁତ ଟେଷ୍ଟ ଲାଗିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋର ଏବେ ଡାଲି ଫୁଟଣ ହେଇଗଲାଣି। ତ ମୁଁ ଏବେ ଡାଲି କରିନେଲି। ତ ତାପରେ ମୁଁ କ'ଣ ତରକାରୀ କରୁଛି ଚାଲନ୍ତୁ ଦେଖିନେବା। ତ ଆଗକୁ ଆଗକୁ କ'ଣ ହେଇଛି, ତ ପ୍ଲିଜ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମସଲାଟି ପୁରା ମିଶି ଆସିଲାଣି। ଆଉ ଏବେ ମୁଁ ପୁରା ଭଲସେ ବି ମିଶି ଆସି ଭଲ ବି ସ୍ମେଲ୍ ଆସିଲାଣି। ତ ମୁଁ ପାଣି ଦେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆମର ପୋଟଳ କୁର୍ମାରେ। ତାକୁ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ତାପରେ କେମିତି କଲର୍ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି ଆଉ ଘୋଡ଼େଇ ନେଇଛି। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଭାଜି ନେଇଛି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ସର୍ଟରେ ଦେଖେଇ ନେଉଛି। ତ ମୋର ପୋଟଳ ଆଳୁ ଭଜା ରେଡ଼ି ହେଇଗଲା। ତ ଆଗକୁ ଆଗକୁ କ'ଣ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏଥିରେ ମସଲା ବାଟି ନେଉଛି। ତ ଏଥିରେ କାଜୁ ଆଉ କିଛି ଜିରା, ଅଦା ଆଉ ଟମାଟର ମୁଁ ଆକୁ ବାଟି ନେଉଛି। ତ ତାପରେ କେମିତି ବନଉଛି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଥିରେ ମୁଁ ପୋଟଳ ଆଳୁ ଭାଜି ନେଇଥିଲି। ତ ତାପରେ ତେଲ ପକାଇଥିଲି, ତ କିଛି ଜିରା ବି ମଧ୍ୟ ପକାଇ ନେଲି। ଟିକେ ଫୁଟି ଆସିଲା ବେଳକୁ ଗୋଟେ ତେଜପତ୍ର ପକାଇ ନେଲି। ତ କାଜୁ, ଜିରା, ଲଙ୍କା, ଅଦା ଯେଉଁ ବାଟିଥିଲି ଟମାଟୋ ଦେଇକିନା, ଟମାଟୋ ମଧ୍ୟ ଏଥିରେ ପକାଇ ନେଲି। ପକାଇକି ମୁଁ ଗୋଳେଇ ନେଲି ଫ୍ରେଣ୍ଡସ୍। ତ ତାପରେ କ'ଣ କ'ଣ ପକାଇଲି ମୁଁ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଦେଖନ୍ତୁ କିଛି ଲଙ୍କା ଗୁଣ୍ଡ ପକାଇ ନେଲି, ତ ଗୋଳେଇ ନେଲି। ମୁଁ ଏମିତି ପୋଟଳ କୁର୍ମା ବନାଏ। ତ ଆପଣମାନେ କେମିତି ବନାଉଛନ୍ତି କମେଣ୍ଟରେ ନିହାତି କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସାଧା କରି ପାଉଡ଼ର ପକାଇ ନେଲି। ପକାଇକି ମୁଁ ଗୋଳେଇ ନେଲି। ତ ଆଳୁ ପୋଟଳ ପକାଇଦେଲି। ଦେଖନ୍ତୁ, ପକାଇକିନା ମୁଁ ଆକୁ କିଛି ସମୟ ଆକୁ ଛାଡ଼ି ଦେଉଛି। ଟିକେ ଜଷ୍ଟ ମିଶିଗଲା ପରେ ତା'ର ମସଲା ଦେହରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତ ତାପରେ କେମିତି ତରକାରୀର କଲର୍ ଆସିଲା। ଫ୍ରେଣ୍ଡସ୍, ତ ଦେଖନ୍ତୁ ଫାଇନାଲି ଆମର ତରକାରୀ ହେଇଗଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବି ସ୍ମେଲ୍ ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ଯେହେତୁ କାଜୁ ସବୁ ଟମାଟୋ ଯୋଡ଼େ, ତାପରେ ଜିରା, ଲଙ୍କା, ଅଦା ବାଟିକି କରିଛି, ଯେହେତୁ କାଜୁ ପଡ଼ିଛି ବହୁତ ସ୍ମେଲ୍ ଆର ଆସୁଛି ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ଅଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ ସକାଳୁ ସକାଳୁ ମୋର ସବୁ ମଜା ମଜି କ୍ଲିନ୍, ସବୁ ପୋଛାପୋଛି, ଗ୍ୟାସ୍ ମଜା ମଜି ସବୁ କ୍ଲିନ୍ କରିକିରି ମୁଁ ଏବେ ଇପି ଆରମ୍ଭ କରିଦେଇଛି। ହେଲା, ଇପି କରିକିରି ମୋର ଏବେ ମର୍ଣ୍ଣିଂର କାମ ସରିଯାଇଛି। ତ ଲଞ୍ଚରେ ମୁଁ କ'ଣ କ'ଣ ତିଆରି କରୁଛି, ତ କ'ଣ କ'ଣ ରୋଷେଇ କରୁଛି, ତ ଆଗକୁ ଆଉ କ'ଣ କ'ଣ ହେଉଛି ସେଇଟା ବି ମଧ୍ୟ ଦେଖିନେବା। ହାଇ ଫ୍ରେଣ୍ଡ, ଶିବୁନା ଏବେ ଇପି ଖାଉଛି। ଶିବୁନା, କ'ଣ ଖାଉଛୁ?
खुशी सर, बाबा ने अपने हाथ की नस काट दी।
କ'ଣ ଲାଗୁଛି? ଅନଉନୁ ଇଆଡ଼େ, ଖାଲି ଖାଇ ପକଉଛି କ'ଣ ଯେ। ହାଇ କରେ।
अली बादशाह, अली बेटे, ये क्या हमारी दुनिया हो बेटे, हम तुम्हें कुछ नहीं होने देंगे। मेरी दुनिया।
ବାବୁନା, ହାଇ କରେ। Friends, good afternoon. ତ ଆଜିକାର ଲଞ୍ଚ ଦେଖନ୍ତୁ, ମୋର ଆଜି ଓଷା, ବୁଧେଇ ଓଷା। ତ ମୁଁ ଏଠି ଖେଚେଡ଼ି ବନେଇଛି।
ସିମିଆ କ୍ଷୀରି ବନେଇଛି, ଆଉ ଗୋଟେ ତରକାରୀ ବନେଇଛି, ସୁଜି କାକରା ବନେଇଛି। ଆଉ ଏଇଠି ମୋର ନଡ଼ିଆ ଚାଉଳ ବାଟିକିନା ଗୋଟେ ଚିତଉ କରୁଛି। ତ ଆଜିକାର ମୋର ସବୁ ଲଞ୍ଚ ହେଉଛି ଏସବୁ। ତ ଆସନ୍ତୁ, ମୋର ଯେହେତୁ ଆଜି ଓଷା, ତ ଭଲ ଭଲ ଖାଦ୍ୟ ହେଇଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜଲ୍ଦି ଜଲ୍ଦି ଆସନ୍ତୁ, ନିହାତି ଖାଇବେ।